ଖରା ଯେଉଁ ଜୋରେ ହେଲାଣି, ପଖାଳ ମାଡ଼ଟେ ତ ହେବ। ତ ଭାବିଲି ଆଜି ଟିକେ ଛୁଙ୍କ ପଖାଳ କରିଦେବି। ଛୁଙ୍କରେ ତେଲ ଟିକେ ପକେଇଲି, ଜିରା, ସୋରିଷ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ପକେଇ ଭାତରେ ଛୁଙ୍କ ଦେଇଦେଲି। ଆଳୁ ଟିକେ ପୋଡ଼ିଦେଲି। ଆଳୁ ପୋଡ଼ିକି ତାକୁ ଧୋଇକି ତା ଚୋପାକୁ ଛଡ଼େଇ ଦେଇକି ରଖିଦେଲି। ସେଥିରେ ଟମାଟୋ ଗୋଟେ ପୋଡ଼ିଥିଲି, ତାକୁ ଟିକେ ପକେଇଦେଲି। ପିଆଜ କାଟିକି ରଖିଥିଲି, ପକେଇଦେଲି। ତାପରେ ଶୁଖିଲା ଲଙ୍କା ଗୋଟେ ପୋଡ଼ିଥିଲି, ପକେଇଦେଲି। ଆଉ କଞ୍ଚା ଲଙ୍କା ଗୋଟେ ପକେଇଦେଲି, ତାର ବାସ୍ନା ଅଲଗା ପ୍ରକାର। ତାପରେ ରସୁଣ ପକେଇଦେଲି, କାଟିକି ରଖିଥିଲି ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ସୋରିଷ ତେଲ, ତା ବିନା ଆଉ କ'ଣ ହେବ, ପକେଇକି ଏପଟେ ଯେଉଁ ଛୁଙ୍କର ଭାତରେ ପକେଇ ଦେଇଥିଲି, ତା ଦେହରେ ଟିକେ କଞ୍ଚା ଲଙ୍କା, ଲେମ୍ବୁ ଆଉ ଦହି ପକେଇଦେଲି। ସେ ଭାତରେ ଯେଉଁ ତୋନିଟା ଅଛି, ସେଥିରୁ ଟିକେ ନେଇକି ଆଳୁକୁ ପୁରା ଅଲଗା ପ୍ରକାରରେ ଚକଟି ଦେଲି। ଆରାମରେ ତାକୁ ଚକଟିକି ପଖାଳ ଗଣ୍ଡେ ଖାଇ ଦେଇକି ଆସିକି ଶୋଇବାର ଯେଉଁ ଖୁସି ଆଉ ଶାନ୍ତି, ଓଃ, ନ କହିବା ଭଲ। ଆଳୁ ସବୁ ଚକଟି ସାରିଲା ବେଳକୁ ତା ଦେହରେ ମେନ୍ ଜିନିଷଟା ପକେଇନି। କ'ଣ କହିଲି? ଲୁଣ। ଲୁଣ ପକେଇକି ପୁରା ରେଡ଼ି କରିଦେଲି ଆମର ଆଳୁ ପୋଡ଼ାକୁ ପଖାଳ ଭାତ। କିଏ ଖାଇବ? ଜଲ୍ଦି ଜଲ୍ଦି ଆସିଯାଅ।